ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 6/5/2024 ସୋମବାର ରହିଛି, ବୈଶାଖ କୃଷ୍ଣପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 18 ମିନିଟ୍ 34 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 7 ମିନିଟ୍ 34 ସେକେଣ୍ଡ ମଧ୍ୟ ରହିଛି। ମେଷ 23 ଦିନ ଅଛି। ତ୍ରୟୋଦଶୀ 23 ଦଣ୍ଡ 27 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 2ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ରେବତୀ ନକ୍ଷତ୍ର 32 ଦଣ୍ଡ 31 ଲିତା ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମୀନ ଚନ୍ଦ୍ର 32 ଦଣ୍ଡ 31 ଲିତା ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ଅଛି, ମିଥୁନ ରାଶିର ଘାତ 12 ଏବଂ ଦିବା 6ଟା 52 ମିନିଟ୍ ମଧ୍ୟ ଶୁଭ ବେଳା ଦିନର। 6ଟା 52 ଗତେ ଏବଂ 8ଟା 26 ମିନିଟ୍ ମଧ୍ୟରେ ଅଶୁଭ ସମୟ ଅଛି। 3ଟା 2 ମିନିଟ୍ ଗତେ ଏବଂ 4ଟା 37 ମିନିଟ୍ ମଧ୍ୟରେ ଆଉ ଗୋଟିଏ ଅଶୁଭ ସମୟ। ଆଜିର ଦିନରେ ବାଇଗଣ ଏବଂ ବିରି ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି, ଶୁକ୍ର ଏବଂ ରବିଙ୍କର ଅବସ୍ଥାନ। ଆଜିର ଦିନରେ ଆପଣଙ୍କର ବ୍ୟୟବହୁଳ ଦିନ ରହିଛି। ଯାତାୟାତ କିମ୍ବା ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧିର ଦିନ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାକୁ କୁହନ୍ତୁ ନାହିଁ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଶୁଭଫଳମାନ ଅଛି। ବ୍ୟବସାୟ ବାଣିଜ୍ୟର ଆଶାନୁରୂପ ସଫଳତା ହାର କମ୍ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଅସମ୍ମାନିତ ହୋଇପାରନ୍ତି। ସୁଖ ହାନି ଘଟିପାରେ। ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରନ୍ତି। ଆଜିର ଦିନରେ କୌଣସି ଅର୍ଥ କାରବାର, ସର୍ଟ ଟର୍ମ କି ଲଙ୍ଗ୍ ଟର୍ମ ବିଜନେସ୍ କ୍ଷେତ୍ରରେ କିମ୍ବା ବ୍ୟାଙ୍କିଙ୍ଗ, ସେୟାର ମାର୍କେଟ କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଖେଳାଳିମାନଙ୍କ ପାଇଁ ଦିନଟି ଆନନ୍ଦ ରହିପାରେ। ଆଜିର ଦିନ ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଅତ୍ୟନ୍ତ ଖୁସିର ଦିନ ରହିଛି। କାର୍ଯ୍ୟର ସଫଳ ଯୋଗ, ନୂତନ ଏଗ୍ରିମେଣ୍ଟ, କଣ୍ଟ୍ରାକ୍ଟ ହାତକୁ ଆସିପାରେ। ଦିନଟି ଖୁସିରେ ଅତିବାହିତ ହେବ। ପାରିବାରିକ ସୁଖ ଶାନ୍ତି, ପିଲାମାନଙ୍କ ମଧ୍ୟରେ ସ୍ନେହ ଇତ୍ୟାଦି ଖୁସିର ଦିନ ଅଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳ ରହିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି ଏବଂ ପଡ଼ି ରହିଥିବା କୌଣସି ସରକାରୀ କାର୍ଯ୍ୟ ମଧ୍ୟ ଆଜି ହୋଇପାରେ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଖାଦ୍ୟପେୟର ଉତ୍ତମ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭଯୋଗ। ଆଜିର ଦିନରେ କୃଷି ସମ୍ପଦର ବିକାଶ ଅଛି। ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 58। ବର୍ତ୍ତମାନ ଦେଖିବା ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଦିନଟି ସଫଳ ଏବଂ ଉତ୍ତମତା ରହିଛି। ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ସମୟ ଦେଇପାରନ୍ତି। ସତ୍ସଙ୍ଗରୁ ସୁଖ ପ୍ରାପ୍ତି ହେବ। ଆଶାରୁ ଅଧିକ ସଂସ୍ଥା ସହ ଯୋଗାଯୋଗ ମଧ୍ୟ ହୋଇପାରେ। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ। ସମ୍ବୋଧନ ଓ ସ୍ନେହ ଖୁସି ଆଜି ରହିବେ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି, ସେଥିରେ ସଫଳ ଯୋଗ ମଧ୍ୟ ରହିଛି। ବନ୍ଧନ ନିବୃତ୍ତ ହେବେ, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଗୁରୁଜନମାନଙ୍କ ଆଶୀର୍ବାଦ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ନିବୃତ୍ତ ରହିବ, ମନ ଖୁସି ରହିବ। ଓଡ଼ିଆ ସାହିତ୍ୟ, ସଂସ୍କୃତ କଳା କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ଅଛି। ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ, କର୍ମୀମାନଙ୍କର ସଂଗଠନ ସୁଦୃଢ଼। କର୍ମ ଭାଗ୍ୟପଥର ଦର୍ଶକ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଆଜିର ଦିନଟି ନିଜକୁ ଅସହାୟ ମନେ କରିପାରନ୍ତି। ଆତ୍ମୀୟ ଲୋକମାନେ ଫାଇଦା ଉଠାଇ ପାରନ୍ତି। ଅସୁବିଧାର ଦିନ ଅଛି। ଋଣ ଭାର ବଢ଼ିପାରେ। ଧନ ବ୍ୟୟର ଯୋଗ।
ବ୍ୟବସାୟରେ ସଫଳତାର ହାର କମ୍ ରହିପାରେ। ଅର୍ଥ ଲାଳନ କ୍ଷେତ୍ରରେ ମଧ୍ୟ ଅସୁବିଧାର ଦିନ ଅଛି, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ମହିଳାମାନେ ଆଜିର କାର୍ଯ୍ୟ ଦିବସରେ ଚାପଗ୍ରସ୍ତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ବର୍ତ୍ତମାନ ଦେଖିବା ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ମିତ୍ରମାନେ ଆଜି ଆପଣଙ୍କର ଶତ୍ରୁ ହୋଇପାରନ୍ତି। ଆଜିର ଦିନଟି ଶରୀର ଅସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ତଥା ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ବ୍ୟୟବହୁଳର ଦିନ ଅଛି। ମାନସିକ ଅସ୍ଥିରତା ମନର ଚାପ ବଢ଼ାଇବ। କୌଣସି ରୋଗକୁ ଛୋଟ ମନେ କରନ୍ତୁ ନାହିଁ, ତା'ର ସଫଳ ଚିକିତ୍ସା କରାଇ ନିଅନ୍ତୁ। ବ୍ୟବସାୟରେ ଅସ୍ଥିର ରହିଛି, ମନ ଅସନ୍ତୋଷ ରହିବ। କାରବାରରେ ମନ ଅସ୍ଥିର। ଅର୍ଥ ଲାଳନ କ୍ଷେତ୍ରରେ ଦିନଟି ଅସୁବିଧାର ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଦିନ ଅଛି। ଆବଶ୍ୟକ ନ ପଡ଼ିଲେ ଆଜିର ଦିନଟି କିଛି କାହାକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କ ବିଶ୍ୱାସ ରଖନ୍ତୁ। ଗୁରୁଜନମାନଙ୍କ ପ୍ରତି ଆଶୀର୍ବାଦ ଆଜି ଆପଣ ଗ୍ରହଣ କରନ୍ତୁ। ଆଜିର ଦିନ ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ପଶୁ ସମ୍ପଦର କ୍ଷେତ୍ରରେ ମନ ଚିନ୍ତିତ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଅସ୍ଥିର ଭାବ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କେତୁଙ୍କର ଅବସ୍ଥାନ। ଆଜିର ଦିନଟି କର୍ମ ପାଇଁ ମନର ଭାବ ଚଳଚଞ୍ଚଳ ରହିବ। ସୁସ୍ଥ ରହିବେ। ଭାତୃଭାବ ସ୍ନେହ ପୂର୍ଣ୍ଣ ରହିବ। ସେବା କାର୍ଯ୍ୟ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ବ୍ୟବସାୟରେ ବିଭିନ୍ନ ଦିଗରେ ମଧ୍ୟ ଅର୍ଥ ଲାଭ ଯୋଗ। ଧାର୍ମିକ ସ୍ୱଭାବ ରହିବେ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେଇପାରେ। ଭାଷାରେ ମଧୁରତା ରହିବ। ଶାନ୍ତିପ୍ରିୟ ସ୍ୱଭାବ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାନସିକ ଶାନ୍ତି ଓ ଶାରୀରିକ ସୁସ୍ଥ ରହିବେ। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ଆଜି ସହଯୋଗ କରିପାରନ୍ତି। ନିର୍ମାଣାଧୀନ ଶ୍ରମିକମାନେ ସତର୍କତା ଅବଲମ୍ବନ କରନ୍ତୁ। ଅଫିସର କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟରତ ମହିଳାମାନେ ଆଜି ସନ୍ତୋଷତା ଲାଭ କରିବେ। ନାଟ୍ୟ ଜଗତରେ କଳାକାରମାନେ ଦିନଟି ଖୁସି ଅନୁଭବ କରିପାରନ୍ତି। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ଆଜିର ଦିନ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ସେୟାର ବଜାର, ଇନଭେଷ୍ଟମେଣ୍ଟ, ଡିବେଞ୍ଚର, ବଣ୍ଡ କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ ରହିବେ। ଗୃହିଣୀ ମହିଳାମାନେ ପାରିବାରିକ ସ୍ନେହ, ଶ୍ରଦ୍ଧା, ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ସଫଳତା ରହିଛି। ସଂଘର୍ଷ ଜାରି ରଖିବେ। ଧାର୍ମିକ, ବିଦ୍ୱାନ, ଜ୍ଞାନୀ ଆଦି ଗୁଣର ଅଧିକାରୀ ହେବେ। ଦିନଟି ଶୁଭମୟ କରିବା ବେଳେ ଆଜିର ଦିନରେ ପଶୁପକ୍ଷୀଙ୍କୁ କିଛି ଜଳ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 1 2 3 5। ସଂଖ୍ୟା ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ? ଆୟର ଅସ୍ଥିରତା ଦେଖାଦେଇପାରେ। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗ ପାଇପାରନ୍ତି। ଦିନଟି କର୍ମପରାୟଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇପାରେ। ଚିନ୍ତାଧାରା ଉନ୍ନତ ମାନର ରହିବ। ଶୁଭ କାର୍ଯ୍ୟରେ ଯୋଗଦାନ ରହିଛି। ପାରିବାରିକ ବୁଝାମଣା ଠିକ୍ ରହିବ। ପିଲାମାନଙ୍କ ଖେଳକୁଦ, ନାଚ ଗୀତରେ ଆନନ୍ଦ ଅନୁଭବ କରିବେ। ବାଣିଜ୍ୟ, ବ୍ୟବସାୟ, କାରବାର ମଧ୍ୟ ଉତ୍ତମତା ଅଛି। ବୁଦ୍ଧି, ବିଦ୍ୟା, ଜ୍ଞାନ ଖଟାଇ ଧନ ଉପାର୍ଜନ କରିପାରନ୍ତି। ରାଜନୈତିକ ପ୍ରଚାର ପ୍ରସାରରେ ଦିନଟି ଅତ୍ୟନ୍ତ ଶୁଭତ୍ୱ ଅଛି। ଦୂରଯାତ୍ରା, ଗମନାଗମନ କ୍ଷେତ୍ରରେ ସଫଳ ଯୋଗ। ସମାଜସେବା, କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଦିନଟି ଉନ୍ନତ ଧରଣର ଅଛି। ସୋସିଆଲ ମିଡ଼ିଆ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଲାଭବାନ ହୋଇପାରନ୍ତି। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତିରେ ସନ୍ତୋଷ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦେଶରେ ବିଦ୍ୟା ଅଧ୍ୟୟନ କରିବେ କିମ୍ବା କୌଣସି ଡିଗ୍ରୀ, ଡିପ୍ଲୋମା ବିଦ୍ୟା ଅଧ୍ୟୟନ ପାଇଁ ବିଚାର ବିମର୍ଶ ବଜାୟ ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବର୍ତ୍ତମାନ ଯିବା ବିଛା ରାଶି କ'ଣ କହିଛି ଆପଣଙ୍କର ଆଜିର ଦିନ? ମନ ଆଜି ଆପଣଙ୍କର ଖରାପ ରହିପାରେ। ଖୋଲା ଜାଗା କିମ୍ବା ପାର୍କ ମଧ୍ୟରେ କିଛି ସମୟ ବିତାଇ ଦିଅନ୍ତୁ। ମନକୁ ଶାନ୍ତ ସରଳ ରଖନ୍ତୁ। ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳପଣ ଆପଣଙ୍କୁ ମନେ କରିବ। ଦୁର୍ବଳପଣ ମନକୁ ଅସନ୍ତୁଷ୍ଟ କରିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ଅର୍ଥ ଖର୍ଚ୍ଚର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ କିଛି କଥା ମନକୁ ଅଶାନ୍ତି, ଖରାପ ଲାଗିବ। ହଷ୍ଟେଲ କିମ୍ବା କଲେଜ ମାନଙ୍କରେ ପିଲାଙ୍କର ମନର ଭାବ ଅସ୍ଥିର ଦେଖାଦେଇପାରେ। ନିଜର ଅସୁବିଧା କାହାକୁ କୁହନ୍ତୁ ନାହିଁ। ଦିନଟି ଚିନ୍ତାରେ ରହିପାରନ୍ତି। ବ୍ୟବସାୟ ବାଣିଜ୍ୟ କାରବାର କ୍ଷେତ୍ରରେ ମଧ୍ୟ ଲାଭର ହାର କମ୍ ରହିଛି। ପରିଚାଳନାଗତ ତ୍ରୁଟି ସୁଧାରି ନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ପିତାମାତାଙ୍କ ପାଇଁ ଆଜି ଦିନଟି ଭାବିବାର ଅଛି। ଯାତାୟାତ କ୍ଷେତ୍ରରେ ଅଯଥା ଅର୍ଥ ହାନି ଘଟିପାରେ। ବିଚଳିତ ଭାବ ଦେଖାଦେଇପାରେ। କାହାରି ସାଥିରେ ଯୁକ୍ତିତର୍କ କରନ୍ତୁ ନାହିଁ। କାର୍ଯ୍ୟାଳୟରେ ମନକୁ ଶାନ୍ତ, ସରଳ, ସ୍ଥିର ରଖନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ କିଛି ନୂତନତା କରିବା ପାଇଁ ଚେଷ୍ଟା କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଆଜି ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଅସହଯୋଗ ରହିଛି, ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତିନୋଟି କଳହ ସୃଷ୍ଟିର ଦିନ ଅଛି। କାହାରି ବ୍ୟବହାର ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ କିମ୍ବା ଖରାପ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ମଧ୍ୟ ଆପଣଙ୍କର ଆଜି କହିପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ଅର୍ଥ ବ୍ୟୟର ଦିନ ଅଛି। ଦିନଟି ଚାଲିଚଳନ ତଥା ଖାଦ୍ୟପେୟରେ କେହି ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଆବଶ୍ୟକ ରହିଛି। ପିଲାମାନଙ୍କର ବ୍ୟବହାର ଚାଲିଚଳନ ଅସନ୍ତୁଷ୍ଟ ଲାଗିବ। ବ୍ୟବସାୟ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କ୍ୟାସ୍ ରିଲେଟେଡ଼୍ ୱାର୍କ କିମ୍ବା ବ୍ୟାଙ୍କରେ ଡିପୋଜିଟ୍, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମନ ଆଜି ଅସ୍ଥିର, ଚଳଚଞ୍ଚଳ ରହିବ। ପଡ଼ୋଶୀ ସାଙ୍ଗମାନଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠ୍ୟକ୍ରମ ନିଷ୍ପତ୍ତିର ମତଭେଦ ଦେଖାଦେଇପାରେ। ଉଚ୍ଚଶିକ୍ଷା ପାଇଁ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3 5। ମକର ରାଶି, ଆଜିର ଦିନ ଆଜି ଉପାଧି ବା ସମ୍ମାନର ଯୋଗ ରହିଛି। ସଭା ସମିତି କ୍ଷେତ୍ରରେ ଯୋଗଦାନ ଦେବାର ଦିନ ଅଛି। ଜନମତରେ ପ୍ରଶଂସା ବୃଦ୍ଧି ଘଟିବ। କାହାକୁ ସାହାଯ୍ୟ ସହଯୋଗ କରି ଖୁସି ଅନୁଭବ କରିବେ। ଶରୀର ଆରୋଗ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର, କର୍ମରେ ଅପୂର୍ବ ସଫଳତା ଲାଭ। ଆଜିର ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଯୋଗମାନ ରହିଛି। ଲାଭାଂଶ ଆଗରୁ ଆଶାରୁ ଅଧିକ ବୃଦ୍ଧି ଘଟିବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନ ଠିକ୍ ରହିଛି। ସାଙ୍ଗସାଥୀଙ୍କ ବନ୍ଧୁ ଇତ୍ୟାଦି ଭେଟଘାଟ ରହିଛି। ସମସ୍ୟା ମୁକ୍ତ ହେବେ। ଦିନଟି ଉତ୍ତମତା ଭାବରେ ଗତି କରିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ରାଜନୈତିକ ମିଟିଂ ପ୍ଲାନିଂ ପ୍ରୋଗ୍ରାମରେ ସଫଳ ଯୋଗ ରହିଛି। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ ବା ସମସ୍ୟା ଥିଲେ ତାହା ଦୂର ହେବ। ବୁଝାମଣାର ଦିନ ରହିଛି। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ମହିଳାମାନେ ପରିବାର ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ଖୁସି ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନରେ ବାତାବରଣ ତଥା ଚାଲିଚଳନରେ ମନର ଭାବ ଅସ୍ଥିର ରହିବ। ପରିସ୍ଥିତିରେ ପଡ଼ି ଅପ୍ରୀତିକର କାର୍ଯ୍ୟରେ ଯୋଗ ଦେଇପାରନ୍ତି। କଥାରେ ତାଳମେଳ ରହିବ ନାହିଁ। ସହଯୋଗୀ ବ୍ୟାପାରରେ ଅସନ୍ତୋଷ ଭାବ ଦେଖାଦେବ। କୌଣସି ଗାଡ଼ିର ଚାଳକ ହୋଇଥିଲେ ଗାଡ଼ି ମଟର ପ୍ରତି ମନର ଭାବ ଚିନ୍ତାମଗ୍ନ ବୃଦ୍ଧି ଘଟିପାରେ। ସ୍ନେହ ପ୍ରେମ ପରିବାର ଭାଇ ଭଉଣୀଙ୍କ ମଧ୍ୟରେ ଅଭାବପଣ ଦେଖାଦେଇପାରେ। ଦିନ ଆୟର ସ୍ୱଳ୍ପତା ପାଇଁ ବ୍ୟୟର ଭାର ମଧ୍ୟ କମିପାରେ। ଜନକଲ୍ୟାଣ ତଥା ସମାଜସେବାରେ କିଛି ସମୟ ବିତାଇ ପାରନ୍ତି। ନିଜର ସାଙ୍ଗସାଥି ତଥା ପ୍ରିୟମାନଙ୍କ ପାଇଁ ମନର ଭାବ ଦୁଃଖ ହୋଇପାରେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ଖାଦ୍ୟପେୟରେ ଅନିୟମିତତା ହୋଇପାରେ।
ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଚାପଗ୍ରସ୍ତ ରହିପାରନ୍ତି। କୃଷି ତଥା ପଶୁ ସମ୍ପଦର ବିକାଶ ପାଇଁ ଉଦ୍ୟମ ଜାରି ରହିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ପାଖ ପଡ଼ୋଶୀ ତଥା କୁମନ୍ତ୍ରଣା ଲୋକଙ୍କଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 23। ଆଜିର ଦିନରେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, ଚନ୍ଦ୍ର, ମଙ୍ଗଳ, ରାହୁ ଏବଂ ବୁଧଙ୍କର ଅବସ୍ଥାନ। ଆଜିର ଦିନରେ କାର୍ଯ୍ୟର ଅସ୍ଥିର ଭାବ ଦେଖାଦେଇପାରେ। ବହୁତ ଦିନରୁ ସ୍ଥିର କରିଥିବା କର୍ମରେ ସଫଳତା ମିଳିନପାରେ। ମନର ଭାବ ଅଶାନ୍ତି, ଖାଦ୍ୟପେୟରେ ବ୍ୟତିକ୍ରମ, ବ୍ୟୟବହୁଳର ଦିନ ରହିଛି। କାହାରି ସହିତ କଳି ଝଗଡ଼ା ଲାଗିପାରେ। ପିଲାମାନେ ଆଜିର ଦିନରେ ଚଗଲାମି କରିପାରନ୍ତି। କଥାରେ କିଛି ଠିକ୍ ଠିକଣା ରହିନପାରେ। ଶରୀର ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଚିନ୍ତା ବୃଦ୍ଧି ଘଟିବ। ଦିନଟିର କ୍ରୋଧ ରାଗ ଭାବ ବୃଦ୍ଧି ହେବାର ଦିନ ଅଛି। ଆଜିର ଦିନରେ ଶାନ୍ତ ସରଳ ଭାବ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ସହିତ କିଛି ସମୟ ବିତାଇ ଦିଅନ୍ତୁ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି, ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଆଜିର ଦିନରେ ଶିବଙ୍କର ଦର୍ଶନ ତଥା ବେଢ଼ା ପରିକ୍ରମା କରି ପାରିବାରିକ ସୁଖ ସମୃଦ୍ଧି ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ବେପାର ବାଣିଜ୍ୟ, ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ପଣ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଓଁ ନମ ଶିବାୟ ମନ୍ତ୍ରଟି ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 6/5/2024, ମେଷଠାରୁ ମୀନ ଯାକେ ଆମେ ସମ୍ୟକ ଆଲୋଚନାଟି କଲେ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ସହିତ ଅବଲମ୍ବନ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ର ପ୍ରତିରେ ସତର୍କତା ଦିନଟି ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।